କିନ୍ନରଙ୍କୁ ମାଡ଼ ମାରିବା ଏବଂ ଲୁଟ୍ ଘଟଣାରେ କନେଷ୍ଟବଳ ସମେତ ଦୁଇ ଜଣ ଗିରଫ। ପୋଲିସ କନେଷ୍ଟବଳ ମାନସ ରଞ୍ଜନ ନାଏକ ଏବଂ ତାଙ୍କ ସହଯୋଗୀ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୁଶାନ୍ତ ନାୟକଙ୍କୁ ଗିରଫ ହୋଇଛନ୍ତି। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କାମାକ୍ଷାନଗର ପର୍ଜଙ୍ଗ ଥାନା ଗଡ଼ପଳାଶୁଣୀ ଅଞ୍ଚଳର ଘଟଣା। ତେଲକୋଇରୁ ଭୁବନେଶ୍ୱର ଫେରୁଥିବା କିନ୍ନର ମହାମାୟାଙ୍କର ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ କନେଷ୍ଟବଳ ଏବଂ ତାଙ୍କ ସହଯୋଗୀ। ମାଡ଼ ମାରିବା ସହିତ ସେମାନଙ୍କ ପାଖରୁ ସୁନା ଗହଣା ଲୁଟ୍ କରିଥିବା ଥାନାରେ ଏତଲା ହୋଇଥିଲା। ପରେ ପୋଲିସ କନେଷ୍ଟବଳ ମାନସ ରଞ୍ଜନ ନାୟକଙ୍କ ସହିତ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୁଶାନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।